Hello, welcome back to my channel Cooking Tales with Ranjita. ଆଜି ମୁଁ ଚିକେନ୍ ଟିକ୍କା ମସଲାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଏଥିପାଇଁ ମୁଁ କିଛି ଟିପ୍ସ ଆଉ ଟ୍ରିକ୍ସ ବତେଇବି। ସେଟାକୁ ଆପଣ ସ୍କିପ୍ ନ କରିକି ଯଦି ଫଲୋ କରିବେ, ତାହେଲେ ପୁରା ପରଫେକ୍ଟ ଟିକ୍କା ମସଲା ହେଇପାରିବ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ 250 ଗ୍ରାମ ବୋନଲେସ୍ ଚିକେନରେ ଗୋଟେ ଛୋଟ ଫାଳ ଲେମ୍ବୁର ରସ ନେଇଛି। Half teaspoon red chilli powder, 1 teaspoon tikka masala. ଏ ଟିକ୍କା ମସଲାଟା ମୁଁ ଘରେ ବନେଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଯେକୌଣସି ଟିକ୍କା ମସଲା ଆଣିକି ୟୁଜ୍ କରିପାରିବେ। 1 teaspoon mustard oil, 2 teaspoon ଦହି। ମୁଁ ଏ ଦହିଟା ଛଣାରେ ରଖିକି ତାର ପାଣିଟା ବାହାର କରିଦେଇଛି। ହାଫ୍ ଟି ସ୍ପୁନ୍ ଲୁଣ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। 1 teaspoon ginger garlic paste ଦେଇକି ଆମେ ସେଟାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆଉ ତା ମଝିରେ ଆମେ ଏମିତି ଟିକେ ସ୍ପେସ୍ ବାହାର କରିବା। ଏବେ ଗ୍ୟାସରେ ଆମେ ଗୋଟେ ଚାରକୋଲକୁ ଜଳେଇବା। ସେ ଯେଉଁ ସ୍ପେସ୍ ବାହାର କରିଥିଲେ, ତା ଦେହରେ ଗୋଟେ ଛୋଟ ଗିନା ରଖିବା ଆଉ ସେଥିରେ ସେ ଯେଉଁ ଜଳୁଥିବା ଚାରକୋଲଟା ରଖିଦେବା। ଏବେ ସେଥିରେ ଟିକେ ରିଫାଇନ୍ ଅଏଲ୍ ଦେଇକି ତାକୁ ଘୋଡ଼େଇ ଦେଇକି ଆମେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଏଇଟା ଯଦି ଆପଣ ଯେତେ ବେଶୀ ସମୟ ମ୍ୟାରିନେଟ୍ କରିବେ, ସେତେ ଭଲ ହେବ। ଯଦି ସକାଳୁ ମ୍ୟାରିନେଟ୍ କରିକି ସନ୍ଧ୍ୟାରେ କରିବେ, ତାହେଲେ ତାର ରେଜଲ୍ଟ ବହୁତ ଭଲ ହେବ। ମୁଁ ଏଠି ଗ୍ୟାସରେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ଟା ପୁରା ଗରମ ହେବା ପାଇଁ ଛାଡ଼ିଦେବା। ଆମେ ସେଥିରେ ହାଫ୍ ଟି ସ୍ପୁନ୍ ବଟର୍ ଦେବା। ବଟର୍ ଜାଗାରେ ଆପଣ ରିଫାଇନ୍ ଅଏଲ୍ ବି ଦେଇପାରିବେ, କିନ୍ତୁ ବଟର୍ରେ ଟିକ୍କାର ଫ୍ଲେଭରଟା ବହୁତ ଭଲ ଆସେ। ଆମେ ଚିକେନ୍ ଗୁଡ଼ିକ ସବୁ ଏମିତି ଦେଇଦେବା। ଗ୍ୟାସଟା ହାଇରେ ଥିବ ଏମିତି। ମୁଁ ଏଠି ଏଇ ନର୍ମାଲ ପ୍ୟାନ୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଗ୍ରିଲ୍ ପ୍ୟାନ୍ ଥିବ, ତାହେଲେ ସେଟା ଆହୁରି ବହୁତ ଭଲ ହେବ। ଚିକେନରେ ସେ ଗ୍ରିଲ୍ର ମାର୍କଟା ଆସିଯିବ। ଗୋଟେ ମିନିଟ୍ ପରେ ଆମେ ତାକୁ ଓଲଟେଇବା। ଦେଖନ୍ତୁ କି ସୁନ୍ଦର କଲର୍ ଆସିଛି। ତାକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଆଉ ଗୋଟେ ମିନିଟ୍ ପରେ ଆମେ ଆଉଥରେ ଓଲଟେଇ ଦେଇକି ତାକୁ ଘୋଡ଼େଇ ଦେବା। ଗ୍ୟାସକୁ ସିମ୍ କରିଦେବା। 2 ମିନିଟ୍ ପରେ ଆମେ ତାର ଲିଡ଼୍ଟା ବାହାର କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍ ଟିକ୍କା। ବହୁତ ବଢ଼ିଆ ଫ୍ଲେଭର ଆସୁଛି। ଏବେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସେଇବା। ସେଥିରେ 3 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା। ଏଠି ଆମେ ଗୋଟେ ଛୋଟ ଛୋଟ ଡାଲଚିନି, ଗୋଟେ ଅଳେଇଚ ଆଉ 2ଟା ଲବଙ୍ଗ ଦେବା। ସେଟା ଗରମ ହେଇଗଲେ ଆମେ ଗୋଟେ ଟି ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବା। ଏଠି ଗୋଟେ ଛୋଟ ଟମାଟୋ କାଟିକି ରଖିଛି, ସେଇଟା ଦେଇଦେବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1/4 ଟି ସ୍ପୁନ୍ ଜିରା ପାଉଡ଼ର ଦେଇଦେବା।
1/4 ଟି ସ୍ପୁନ୍ ଲୁଣ ଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆମେ ଚିକେନରେ ଦେଇଥିଲେ, ଏଇଟା ଖାଲି ଗ୍ରେଭି ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ତାକୁ କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ମିଶିଯାଇଛି ଆଉ ତେଲ ଅଲଗା ହେଇଯାଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଳା ପତଳା କାଟିକି ମୁଁ ତେଲରେ ଛାଣିକି ରଖିଛି, ସେଇଟା ଦେଇଦେବା। ଆଉ 1 ଟେବୁଲ୍ ସ୍ପୁନ୍ ଦହି ଦେଇଦେଇକି ତାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବା, ନହେଲେ ଦହିଟା ଫାଟିଯିବ। ଏବେ ମସଲା ମିଶିବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। 2 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର ପୁରା ହେଇଯାଇଛି, ତେଲ ଛାଡ଼ି ଆସିଲାଣି। ଏବେ ଆମେ ଚିକେନ୍ ଟିକ୍କା ଗୁଡ଼ିକ ସେଥିରେ ଦେଇଦେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା, 1/4 ଟି ସ୍ପୁନ୍ କସୁରୀ ମେଥି। କସୁରୀ ମେଥିଟାକୁ ମୁଁ ଡ୍ରାଏ ରୋଷ୍ଟ କରିକି ପାଉଡ଼ର କରିକି ରଖିଛି, ହେଲେ କି ତା'ର ଆଉ ଟିକେ ଭଲ ଫ୍ଲେଭର ଆସେ। 2 ଟେବୁଲ୍ ସ୍ପୁନ୍ ଫ୍ରେଶ୍ କ୍ରିମ୍ ଦେଇଦେବା। ଏବେ ସେଥିରେ 1 କପ୍ ପାଣି ଦେଇଦେବା। ତାକୁ କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ଚିକେନ୍ ଟିକ୍କା ମସଲା ହେଇଯାଇଛି। ତାପରେ ଆମେ ତାର ନେକ୍ସଟ ପ୍ରୋସେସକୁ ଯିବା। ଏଇ ଯେଉଁ ଷ୍ଟେପ୍ଟା ସମସ୍ତେ କରନ୍ତିନି, କିନ୍ତୁ ଏଇଟାରେ ଚିକେନ୍ ଟିକ୍କା ମସଲାର ବହୁତ ମାନେ ବହୁତ ଟେଷ୍ଟି ହେଇଥାଏ ସେଟା। ଏଠି ହାଫ୍ ଟି ସ୍ପୁନ୍ ବଟର୍ ନେବା। ଏଥିରେ 5-6 କୁଲା ରସୁଣ ମୁଁ ଛୋଟ ଛୋଟ କାଟିକି ରଖିଛି, ସେଇଟା ଦେଇଦେବା। ଆଉ ଗୋଟେ ଲଙ୍କା ଦେଇଦେବା। ବଟରରେ ରସୁଣର ଫ୍ଲେଭରଟା ବହୁତ ଭଲ ଆସେ। ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଯେଉଁ କ୍ୟାପ୍ସିକମ୍, ଫାଳେ କ୍ୟାପ୍ସିକମ୍ କାଟିକି ରଖିଛେ, ସେଇଟା ଦେଇଦେବା। କ୍ୟାପ୍ସିକମ୍ର କଲର୍ ଚେଞ୍ଜ ହେବା ପାଇଁ ଦେବାନି। ଗ୍ୟାସ୍କୁ ହାଇରେ ରଖିବା। ଏଇ ଷ୍ଟେଜ୍ରେ ଆମେ ଯେଉଁ ଚିକେନ୍ ଟିକ୍କା ମସଲା କରିଥିଲେ, ସେଇଟା ଦେଇ ଦେଇକି ଆମେ ଇମିଡ଼ିଏଟଲି କଭର୍ କରିଦେବା, ହେଲେ କି ତାର ଯେଉଁ ଫ୍ଲେଭରଟା ତା ଭିତରେ ରହିଯିବ। ରେଡ଼ି ହେଇଗଲା ଆମର ଚିକେନ୍ ଟିକ୍କା ମସଲା। ଦେଖନ୍ତୁ, କେତେ ସହଜରେ ଆଉ କେତେ କମ୍ ସମୟରେ ରେଡ଼ି ହେଇଗଲା। ଏଇଟା ଆପଣ ଘରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଗୋଟେ ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରନ୍ତୁ, ହେଲେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯିବ। ରହିଲି, ନମସ୍କାର।